ଗତକାଲି ଆମ୍ ଆଦମି ପାର୍ଟି ଗଞ୍ଜାମ ଜିଲ୍ଲାର ଏକ ପ୍ରତିନିଧି ଦଳ ସ୍ଥାନୀୟ ଲାଞ୍ଜିବାଲି ନିକଟ ଗୌଡ଼ସାହିର ବିସ୍ଥାପିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଘଟଣାସ୍ଥଳ ପରିଦର୍ଶନ ସମୟରେ ସ୍ଥାନୀୟ ବାସିନ୍ଦା ଅତି ଦୟନୀୟ ଭାବରେ ରାସ୍ତାରେ ବସିଥିବା ଦେଖିଥିଲେ। ଦୀର୍ଘ 70 ବର୍ଷ ହେଲା 120 ପରିବାର ଏଠାରେ ବସବାସ କରିଆସୁଥିବା ବେଳେ ଗତ 7 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ଆଗୁଆ ସତର୍କ ନୋଟିସ୍ ନ ଜଣାଇ ଅଚାନକ 35 ପରିବାରର ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ଘରଗୁଡ଼ିକୁ ଆଂଶିକ ଭାଙ୍ଗିଛନ୍ତି। ଲୋକଙ୍କୁ ବୁଝାଇ ଅନ୍ୟତ୍ର ଥଇଥାନ ନକରି ଅମାନବୀୟ ଭାବରେ ଘର ଭାଙ୍ଗି ଲୋକଙ୍କୁ ବର୍ଷା ଶୀତ କାକରେ ରାସ୍ତାରେ ଛାଡ଼ିବା କର୍ତ୍ତୃପକ୍ଷଙ୍କ ନିନ୍ଦନୀୟ କାର୍ଯ୍ୟ। ଲୋକେ ଭିଟାମାଟି ଛାଡ଼ି ଯିବାକୁ ରାଜି ହେଉନାହାନ୍ତି। ଉଚ୍ଛେଦ ସମୟରେ ଜଣେ ମହିଳା ଆହତ ହୋଇଛନ୍ତି। ଏଣୁ ଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ଏଥିରେ ହସ୍ତକ୍ଷେପ କରି ବିସ୍ଥାପିତ ବାସିନ୍ଦାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମ୍ ଆଦମି ପାର୍ଟିର ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ଶ୍ରୀ ହରପ୍ରସାଦ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଯୁବ ରାଜ୍ୟ ସଭାପତି ମନୋଜ ମିଶ୍ର, ଜିଲ୍ଲା ଯୁବ ସଭାପତି ବିଷ୍ଣୁ ରଣା, ମନୋଜ ବିଷୋୟୀ, ରିତେ ଦାସ ପ୍ରମୁଖ ଆମ୍ ଆଦମି ପାର୍ଟିର ବହୁ କର୍ମୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।